ନମସ୍କାର, ଜୟ ଜଗନ୍ନାଥ। ବଂଶ ରକ୍ଷା ପାଇଁ କୂଳ ଦେବତା, ଗୃହ ରକ୍ଷା ପାଇଁ ଗୃହ ଦେବତା, ଗ୍ରାମ ରକ୍ଷା ପାଇଁ ଗ୍ରାମ ଦେବତା, ଏ ରାଷ୍ଟ୍ର ରକ୍ଷା ପାଇଁ ରାଷ୍ଟ୍ର ଦେବତାଙ୍କୁ ପୂଜା କରାଯାଏ। ଆଉ ଏ କୂଳ, ଗୃହ, ଗ୍ରାମ ଆଉ ରାଷ୍ଟ୍ରର ସେ ହେଉଛନ୍ତି ଜଣିଏ ଦେବତା, ମହାପ୍ରଭୁ ସ୍ୱୟଂ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ ହୋଇ ଜନ୍ମବେଦୀକୁ ବିଜେ କରିଛନ୍ତି। ଯେଉଁ ସ୍ଥାନରେ ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ, ସେଇ ଗୁଣ୍ଡିଚା ମଣ୍ଡପ ଜନ୍ମବେଦୀରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ଧାମରେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ବିଚିତ୍ରତାକୁ ଦେଖୁଛି ପୁରା ବିଶ୍ୱ। ଏ ସଂସ୍କୃତି, ଏ ଜାତିର ଇଷ୍ଟ ଦେବଙ୍କର ବଡ଼ ଯାତ୍ରା ପରିପ୍ରେକ୍ଷୀରେ ଶ୍ରୀଗୁଣ୍ଡିଚା ବେଦୀକୁ ତାଙ୍କର ଆଗମନ ଉପଲକ୍ଷେ ସ୍କନ୍ଦ ପୁରାଣର ଶ୍ରୀ ପୁରୁଷୋତ୍ତମ ସାହାଯ୍ୟମ ବିଷୟରେ ଉଲ୍ଲେଖ ରହିଛି ଯେ ଗୁଣ୍ଡିଚା ମଣ୍ଡପ ନାମ ଯତ୍ରା ହମଜନ୍ୟ ପୁରା ଅଶ୍ୱମେଧ ସହସ୍ରସ୍ୟ ସହାବେଦୀ ତଦା ଭବତ୍ ତସ୍ୟ ପୁଣ୍ୟତମ୍ୟ ସ୍ଥାନୀ ପୃଥ୍ୟନେହ ବିଦ୍ୟତେ। ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ନିର୍ମାଣ ଶ୍ରୀମନ୍ଦିର ଯେପରି ବିଶ୍ୱବିଖ୍ୟାତ ହୋଇଛି, ଠିକ୍ ସେହିପରି ଅଶ୍ୱମେଧ ଯଜ୍ଞ ମହାବେଦୀ ନୃସିଂହ କ୍ଷେତ୍ରକୁ ମଧ୍ୟ ପରିଚିତ କରାଇବାର ସେଦିନ ପ୍ରତିଶ୍ରୁତି ଦେଇଥିଲେ ପରମ ବ୍ରହ୍ମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ସେ ହେଉଛନ୍ତି ଭାବ ବିନୋଦିଆ, ସେ କାଳିଆ ଠାକୁର। ତାଙ୍କର ବେଶଭୂଷା ଯେଭଳି ଭାବରେ ସ୍ୱତନ୍ତ୍ର ଉଚ୍ଚାଟ, ଠିକ୍ ସେମିତି ତାଙ୍କର ବ୍ୟଞ୍ଜନ ବା ତାଙ୍କର ଭୋଗ ସେମିତି ନିଆରା, ପବିତ୍ର ଏବଂ ସର୍ବବିଦିତ। ତାଙ୍କର ଭୋଗକୁ ପାଇବା ପାଇଁ ସବୁବେଳେ ବ୍ୟାକୁଳ ହୋଇଥାଏ ଭକ୍ତଟିଏ। 56 ପଉଟି ଭୋଗ ତାଙ୍କ ପାଖରେ ଲାଗି ହୋଇଥାଏ, ଏକଥା ବି ରହିଛି। କ'ଣ ଏ ମହାପ୍ରସାଦ ଏବଂ କେମିତି ହେଲା ମହାପ୍ରସାଦର ନାଁ ଅବଢ଼ା, କୈବଲ୍ୟ? ଏ ନୈବେଦ୍ୟର ନିତ୍ୟ ନିମିତ୍ତ ବୈଶିଷ୍ଟ୍ୟତା କ'ଣ? କେବେ ପ୍ରଥମ କରି ଏ ଅବଢ଼ା ଶବ୍ଦ ଶୁଣାଯାଇଥିଲା? ଶ୍ରୀମନ୍ଦିରରେ ଲାଗୁଥିବା ନୀଳାଚଳ ଅବଢ଼ା ଆଉ ଆଡ଼ପ ମଣ୍ଡପରେ ଲାଗୁଥିବା ଆଡ଼ପ ଅବଢ଼ା ମଧ୍ୟରେ କିଛି ଫରକ ଥାଏ କି? ଆଜିର ଅଧ୍ୟାୟରେ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ଭୋଗ, ମହାପ୍ରସାଦ, ଦିବ୍ୟ ମହାତ୍ମ୍ୟର ଆଲୋଚନା। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଭୋଗ ହେଉଛି ମହାପ୍ରସାଦ। ଏହାକୁ କେହି କେହି କହନ୍ତି ଅବଢ଼ା, କେହି କେହି କହନ୍ତି କୈବଲ୍ୟ, ଆଉ ନିର୍ମାଲ୍ୟ ନାମରେ ବି ନାମିତ। ଏବଂ ଏହିସବୁ ନାମରେ ମହିମାବନ୍ତ ହୋଇଛି ଅଗଣିତ ଜନମାନସରେ। ନିର୍ମାଲ୍ୟ ହିଁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଭୂ। ବୈଦିକ, ଶାକ୍ତ, ତନ୍ତ୍ର, ପୁରାଣ, ଶାବର ପ୍ରତ୍ୟେକଙ୍କ ମତରେ ଏହା ଶ୍ରୀ ଜଗନ୍ନାଥଙ୍କ ସଦୃଶ ମହିମାବନ୍ତ। ବିନା ପ୍ରଚାରରେ, ସ୍ଥାନ କାଳ ପାତ୍ର ନିର୍ବିଶେଷରେ ମହାପ୍ରସାଦ ସେବନ କଲେ ସକଳ ପାପ ଦୂରୀଭୂତ ହୋଇଥାଏ। ଏ ପ୍ରଗାଢ଼ ବିଶ୍ୱାସ ଆମ ଭକ୍ତ ସମାଜରେ ରହିଆସିଛି ଏବଂ ସକଳ ପାପ ଦୂରୀଭୂତ ହୁଏ ବୋଲି ଲୋକ ବିଶ୍ୱାସ ଦୀର୍ଘ ଦିନ ଧରି ରହିଛି। ଧର୍ମ, ସଂସ୍କୃତି ଏବଂ ପରମ୍ପରାର ଏ ହେଉଛି ଚିର ପବିତ୍ରତା। ମହାପ୍ରସାଦ ସେବାର ମହନୀୟତା ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଏ, ଏ ମହନୀୟତା ହେଉଛି ଯେ କୌଣସି ପ୍ରାଚୀର ନଥାଏ ଏହାର। ମହାପ୍ରସାଦର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ସେ ହିଁ ରୋଷ ଘରେ ପ୍ରସ୍ତୁତ କରିଥାନ୍ତି ପ୍ରଭୁଙ୍କ ପସନ୍ଦର ବ୍ୟଞ୍ଜନ। ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ତତ୍ରାନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାତ୍ ତତଂ ଦୀପ୍ରକ୍ଷୀ ଦୈବ ତୈରପି ଦୁର୍ଲଭମ। ଶ୍ରୀ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ତାଙ୍କର ଦେଉଳ ହେଉଛି ବଡ଼ ଦେଉଳ, ତାଙ୍କର ସିଂହାସନ ରତ୍ନ ସିଂହାସନ, ବଡ଼ ସିଂହାସନ, ତାଙ୍କର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ତାଙ୍କ ସେବାୟତ ବଡ଼ ପଣ୍ଡା, ତାଙ୍କ ଯାତ୍ରା ବଡ଼ ଯାତ୍ରା, ତାଙ୍କ ନେତ ବଡ଼ ନେତ। ମହାପ୍ରସାଦର ମାହାତ୍ମ୍ୟ ବଡ଼ ବିଚିତ୍ର। ଏଠି ସବୁ ଏକାକାର। ମହା ବା ବଡ଼ ଶବ୍ଦ ଯେମିତି ମିଶିଯାଇଛି ଶ୍ରୀକ୍ଷେତ୍ରର ପ୍ରତିଟି ଧୂଳିକଣାରେ। ତେଣୁ ତାଙ୍କର ପ୍ରସାଦକୁ ବଡ଼ ବା ମହା ବୋଲି ଆମେ କେମିତି ନ କହିବା? ଅନେକ ଧର୍ମଶାସ୍ତ୍ର, ଅନେକ ପୁରାଣ ଗ୍ରନ୍ଥରେ ଉଲ୍ଲେଖ ମଧ୍ୟ ରହିଛି ଯେ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ବିଷୟରେ ବ୍ରହ୍ମ ବୈବର୍ତ୍ତ ପୁରାଣ, ବାୟୁ ପୁରାଣ, ନୀଳାଦ୍ରି ମହୋଦୟ, ତା ସହିତ ସୂତ ସଂହିତା ଏବଂ ଚତୁର୍ବର୍ଗ ଯୋଗୀଶ୍ୱର ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ମହାପ୍ରସାଦ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏବଂ ସେଇଠି ଉଲ୍ଲେଖ କରି କୁହାଯାଇଛି ଯେ ଜଗନ୍ନାଥସ୍ୟ ନୈବେଦ୍ୟଂ ମହାପାତକନାଶନମ ଭକ୍ଷଣାତ୍ ଫଳମାପ୍ନୋତି କପିଳା କୋଟି ଦାନକ। ମହାପ୍ରସାଦ କହିଲେ ଶ୍ରୀମନ୍ଦିରରେ ଲାଗି ହେଉଥିବା ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥଙ୍କର ପ୍ରସାଦକୁ ବୁଝାଏ।
ଏହାର ସେବନ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ, ଏ ବିଶ୍ୱାସ ମଧ୍ୟ ଆମର ରହିଛି। ତେବେ ମହାପ୍ରସାଦ ଯଯାତିଙ୍କ ସମୟରୁ, ରାଜା ଯଯାତିଙ୍କ ସମୟରୁ ଏବଂ ପରବର୍ତ୍ତୀ ସମୟରେ କେହି କେହି ଐତିହାସିକ ଗବେଷକ ମଧ୍ୟ ଉଲ୍ଲେଖ କରନ୍ତି ଯେ ସୂର୍ଯ୍ୟ ବଂଶରେ ସେଇ ରାଜାଙ୍କ ସମୟରୁ ମହାପ୍ରସାଦ ଲାଗି କରାଯାଉଛି ଏବଂ ଚୈତନ୍ୟ ଚରିତାମୃତରେ ମଧ୍ୟ ଏକଥା ଉଲ୍ଲେଖ କରାଯାଇଛି। ଆସନ୍ତୁ ଗବେଷକ ଡକ୍ଟର ହରିହର କାନୁନଗୋଙ୍କୁ ଶୁଣିବା।
ପ୍ରସାଦ ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦିଅଁ, ବଡ଼ ମହୋଦଧି, ତାଙ୍କର ସବୁ ବଡ଼, ତାଙ୍କର ସବୁ ବଡ଼, ସେ ମହାବାହୁ। ତେଣୁ ଏଭଳି ଦେବତାଙ୍କର କୌଣସି ଜିନିଷ ଛୋଟ ନୁହେଁ, ଆଉ ହୃଦୟ ମଧ୍ୟ ବିଶାଳ, ତାଙ୍କର ସବୁ ମହାନ। ତେଣୁ ତାଙ୍କର ପ୍ରସାଦ ମଧ୍ୟ ମହାନ। ଏବଂ ମହାପ୍ରସାଦ ଅବଢ଼ା ଭିତରେ ଫରକ ହେଉଛି, ଯେଉଁ ଅନ୍ନ ବ୍ୟଞ୍ଜନ ଭିତର ପୋଖରିଆରେ ବଢ଼ା ନଯାଇ ଭୋଗମଣ୍ଡପରେ ଅର୍ଥାତ୍ ଭଣ୍ଡରେ ପଙ୍କ୍ତିରେ ଯେତେବେଳେ ବଢ଼ାଯାଏ ତାକୁ କୁହାଯାଏ ଅବଢ଼ା। ବାକି ଯେତିକ ଭୋକ ଭିତର ପୋଖରିଆରେ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଇକିରି ପଙ୍କ୍ତିରେ ଦିଆଯାଏ ତାହା ହେଉଛି ଅନ୍ନ ମହାପ୍ରସାଦ, ଯାହାକୁ ଆମେ କହୁଛେ ଶଙ୍ଖୁଡ଼ି ମହାପ୍ରସାଦ। ଦୁଇ ପ୍ରକାରର ମହାପ୍ରସାଦ ଅଛି, ଗୋଟେ ହେଲା ଶଙ୍ଖୁଡ଼ି ମହାପ୍ରସାଦ, ଆଉ ଗୋଟେ ହେଲା ନିଶଙ୍ଖୁଡ଼ି ମହାପ୍ରସାଦ। ଯେଉଁ 56 ପଉଟି ଭୋଗ ମହାପ୍ରଭୁ ସେବନ କରନ୍ତି, ଇଏ 56 ପଉଟି ଭୋଗ ବୋଧହୁଏ ଭାରତବର୍ଷରେ ପୃଥିବୀରେ ଏତେ କେହି ଭୋଗ କରନ୍ତି ନାହିଁ। ତେଣୁ 56 ପଉଟି ଖାଉଥିବା ଦିଅଁ ଯେ କେଡ଼େ ବିରାଟ, କେଡ଼େ ବିଶାଳ, ଏବଂ ସେ କ'ଣ ସବୁ ଖାଆନ୍ତି? ସେ ଭକ୍ତଙ୍କୁ ଖୋଇବା ପାଇଁ ଏ 56 ପଉଟି ଭୋଗର ପରିକଳ୍ପନା କରିଛନ୍ତି। ଇଏ ହେଲା ଗୋଟିଏ ମତ। ଆଉ ଗୋଟିଏ ମତ ହେଉଛି ହାତ ପୂରେଇକିରି ଆଣିକିରି ଖାଇବା, ଇଏ ହେଉଛି ଆମର ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପରମ୍ପରା, କାହିଁକିନା ଉଚ୍ଛିଷ୍ଟ ବାରଣ ହୁଏ ନାହିଁ। ତୃତୀୟ କଥା ହେଉଛି, ଯେହେତୁ ଶବର ଦେବତା ଜଗନ୍ନାଥ, ଆଦିବାସୀ ଦେବତା ଜଗନ୍ନାଥ, ତେଣୁ ଅବଢ଼ା ଶବ୍ଦକୁ ଆମେ ଆଦିବାସୀ ଭାଷାରେ ଆବ ଆଡ଼ା, ଆବ ଆଡ଼ା ହେଉଛି ଅବଢ଼ା, ଆବ ହେଉଛି ପାଣି, ପାଣିରେ ସିଝାଯାଉଥିବା ଅନ୍ନ ହେଉଛି ଅବଢ଼ା, ଆବଢ଼ା, ଅବଢ଼ା, ଅଭଡ଼ା। ତେଣୁ ଏ ଅଭଡ଼ା ଶବ୍ଦଟି ଶବର ସଂସ୍କୃତିରୁ ଆସିଛି, ସାବରୀ ସଂସ୍କୃତିରୁ ଆସିଛି, ଯେହେତୁ ଶବର ଦେବତା ମହାପ୍ରଭୁ ଜଗନ୍ନାଥ। ଏବଂ ପରବର୍ତ୍ତୀ ସମୟରେ ବହୁ ସାବରୀ ସଂସ୍କୃତି, ଆଦିବାସୀ ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି, ବୌଦ୍ଧ ସଂସ୍କୃତି, ଜୈନ ସଂସ୍କୃତି ଏବଂ ଅଣାର୍ଯ୍ୟ ସଂସ୍କୃତିର ବହୁ ପ୍ରଭାବ ଆପଣଙ୍କର ଶ୍ରୀମନ୍ଦିର ସଂସ୍କୃତି ଭିତରେ, ଜଗନ୍ନାଥ ସଂସ୍କୃତିରେ ପରିଲକ୍ଷିତ ହେଉଛି। ଏବଂ ଯେଉଁ ଅନ୍ନ ବ୍ୟଞ୍ଜନ ଯେଉଁ କୁଡ଼ୁଆରେ ପ୍ରସ୍ତୁତ ହୁଏ, ସେ କୁଡ଼ୁଆ ହେଉଛି ଫନ୍ଦ ବିହୀନ କୁଡ଼ୁଆ, ଫନ୍ଦ ନଥିବା କୁଡ଼ୁଆ। ଫନ୍ଦ ନଥିବା କୁଡ଼ୁଆ ହେଉଛି ବୌଦ୍ଧ ଭିକ୍ଷୁମାନଙ୍କର ଗୋଟେ ଭିକ୍ଷାତାଳ। ଆପଣ ଦେଖିବେ ଯେଉଁ ବୌଦ୍ଧ ଭିକ୍ଷୁମାନେ ଯେଉଁ ଯେଉଁ ଜାଗାରେ ବୌଦ୍ଧ ସ୍ତୂପ ବା ଚୈତ୍ୟ ବା ବୌଦ୍ଧ କ୍ଷେତ୍ରରେ ଯେଉଁଠି ଭିକ୍ଷା କରନ୍ତି, ସେତେବେଳେ ଯେଉଁ ପାତ୍ରଟି ଧରନ୍ତି ତାହା ଆମର ମହାପ୍ରସାଦ କୁଡ଼ୁଆ ସହିତ ସମାନ। କାହିଁକିନା ବୌଦ୍ଧ ସଂସ୍କୃତିର ପ୍ରଭାବ ବହୁ ବର୍ଷ ଧରି ବୌଦ୍ଧ ବୁଦ୍ଧ ଜଗନ୍ନାଥ ଥିବାରୁ ବୌଦ୍ଧ ସଂସ୍କୃତିର ପ୍ରଭାବ ଜଗନ୍ନାଥ ସଂସ୍କୃତିରେ ପରିଲକ୍ଷିତ ହୁଏ।
ବୌଦ୍ଧ ସଂସ୍କୃତିର ପ୍ରଭାବ ଜଗନ୍ନାଥ ସଂସ୍କୃତିରେ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିର ଭିତରେ ଥିବା ଗଙ୍ଗା ଏବଂ ଯମୁନା ନାମକ ଦୁଇଟି କୂଅର ଜଳରେ ଅବଢ଼ା ପ୍ରସ୍ତୁତ ହୋଇଥାଏ। ଐତିହାସିକଙ୍କର ମତ ଯେ ଯଯାତି କେଶରୀ ଶ୍ରୀମନ୍ଦିରରେ ଅନ୍ନ ମହାପ୍ରସାଦ ଆରମ୍ଭ କରିଥିଲେ। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଠାକୁରଙ୍କୁ ଭୋଗ ଲଗାଯିବା ପରେ ଆନନ୍ଦ ବଜାରରେ ଏହାକୁ ଭକ୍ତମାନଙ୍କ ନିମନ୍ତେ ପ୍ରଦାନ କରାଯାଏ, ଯାହା ଗତ 60-70 ବର୍ଷ ଧରି ବିକ୍ରି ଆକାରରେ ସେଠି ପ୍ରଚଳିତ ହେଉଛି। ତା ପୂର୍ବରୁ ଏହା ବିକ୍ରି କରାଯାଉନଥିଲା, ବଣ୍ଟନ କରାଯାଉଥିଲା। ଶ୍ରୀ ଜଗନ୍ନାଥଙ୍କର ଭୋଗକୁ ଦୁଇଟି ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଶଙ୍ଖୁଡ଼ି ଭୋଗ ଏବଂ ଅନ୍ୟଟି ହେଲା ନିଶଙ୍ଖୁଡ଼ି ଭୋଗ ବା ଶୁଖିଲା ଭୋଗ। ଏଇ ଦୁଇଟି ଭୋଗ କେତେବେଳେ ଲାଗୁ କରାଯାଏ, ଶଙ୍ଖୁଡ଼ି ଭୋଗ କେତେବେଳେ ଏବଂ ନିଶଙ୍ଖୁଡ଼ି ଭୋଗ କେତେବେଳେ, ତାର ମଧ୍ୟ ଉଲ୍ଲେଖ କରାଯାଇଛି। ସେ ଅନୁସାରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଏ। ଆମେ ଅନ୍ନ ବ୍ୟଞ୍ଜନ କଥା ଦେଖୁଛନ୍ତି, ଶୁଖିଲା ଭୋଗ ମଧ୍ୟ ଆନନ୍ଦ ବଜାରରେ ଆମେ ଆଣୁଛନ୍ତି। ଖଜା ଯାହା ସବୁଠୁ ପ୍ରଚଳିତ, ବେଶ ପ୍ରସିଦ୍ଧ ପୁରୀର ଖଜା କଥା ଆମେ କହିଲେ, ଯେଉଁ ଭୋଗ କଥା, ଇଏ ସେଇ ଭୋଗରେ ରହୁଛନ୍ତି। ତେଣୁ ଶଙ୍ଖୁଡ଼ି ଭୋଗ ମନ୍ଦିର ଭିତରେ ପ୍ରସ୍ତୁତ କରାଯାଏ, ନିଶଙ୍ଖୁଡ଼ି ଭୋଗ ମନ୍ଦିର ବାହାରେ ପ୍ରସ୍ତୁତ କରାଯାଇଥାଏ। ଆଉ ଗୋଟିଏ କଥା ହେଲା, ଶୁଖିଲା ଭୋଗ ବା ଶୀତଳ ଭୋଗ, ନିଶଙ୍ଖୁଡ଼ି ଭୋଗ ଯାହାକୁ ଆମେ କହୁଛନ୍ତି, ତାହା ବଡ଼ ଦେଉଳରେ, ରଥ ଉପରେ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗି କରାଯାଏ। କିନ୍ତୁ ଶଙ୍ଖୁଡ଼ି ଭୋଗ କେବଳ ରଥ ଉପରକୁ ଛାଡ଼ିଦେଲେ ବଡ଼ ଦେଉଳ ବା ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗୁ କରାଯାଏ। ଏବଂ ଯେଉଁ 7 ଦିନ ମହାପ୍ରଭୁ ରହନ୍ତି ଗୁଣ୍ଡିଚା ମନ୍ଦିରରେ, ଜନ୍ମବେଦୀରେ, ଆଡ଼ପ ମଣ୍ଡପରେ, ତାକୁ କୁହାଯାଏ ଆଡ଼ପ ଅବଢ଼ା।
ନବଦିନାତ୍ମକ ଯାତ୍ରାର ଯିବା ଦିନେ ଆସିବା ଦିନେ ତାକୁ ଛାଡ଼ିଦେଲେ ଆଉ 7 ଦିନ ମହାପ୍ରଭୁ ସେଠି ରହନ୍ତି। 7 ଦିନ ଯାକ ଯେଉଁ ଅବଢ଼ା ଲାଗି କରାଯାଏ, ସେ ଆଉ ନୀଳାଚଳ ଅବଢ଼ା ନୁହେଁ, ତାକୁ କୁହାଯାଏ ଆଡ଼ପ ଅବଢ଼ା। ସମସ୍ତ ପ୍ରକାରର ପ୍ରସ୍ତୁତି ସେଠି କରାଯାଏ। ତେବେ ପୂର୍ବରୁ ଯାହା ଗବେଷକମାନେ ମତ ଦିଅନ୍ତି, ରଥ ଉପରେ ବି ଶଙ୍ଖୁଡ଼ି ଭୋଗ ଲାଗି କରାଯାଉଥିଲା। 4ରୁ ଅଧିକ ମଠ ଏସବୁ ଶଙ୍ଖୁଡ଼ି ଭୋଗ ରଥ ପାଇଁ ପ୍ରସ୍ତୁତ କରୁଥିଲେ। କିନ୍ତୁ ଗତ 80 ବର୍ଷ ହେବ ଏଭଳି ପରମ୍ପରା ବନ୍ଦ ହୋଇଯାଇଛି। ମୋଟ ଉପରେ ସୂର୍ଯ୍ୟବଂଶର ରାଜତ୍ୱ କାଳରେ ଏ ଅବଢ଼ା ଶବ୍ଦ ଆସିଥିବା ଗବେଷକ ମଧ୍ୟ ମତ ଦିଅନ୍ତି। କିନ୍ତୁ ବହୁ ସମୟରେ ଯେତେବେଳେ ମନ୍ଦିର ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ମନ୍ଦିର ଉପରେ ବହୁ ପ୍ରକାରର ଆକ୍ରମଣ ହୋଇଛି, ସମୟ ସମୟରେ ଭୋଗ ପ୍ରଥା ପରମ୍ପରା ସାମୟିକ ଭାବରେ ବନ୍ଦ ହୋଇଛି। ପୁନଶ୍ଚ ରାମଚନ୍ଦ୍ର ଦେବ ହୁଅନ୍ତୁ ବା ସୂର୍ଯ୍ୟବଂଶର ରାଜା, ଭୋଇବଂଶର ରାଜା, ଏମାନେ ସମସ୍ତେ ପୁନର୍ବାର ଏଭଳି ପରମ୍ପରାକୁ ପ୍ରଚଳିତ କରିଛନ୍ତି। ଏବଂ ଗୋଟିଏ ମାଟି ହାଣ୍ଡିରେ ଥିବା ଅନ୍ନ ଏବଂ ବ୍ୟଞ୍ଜନକୁ ସମସ୍ତେ ଏକାଠି ଖାଆନ୍ତି। ଆପଣମାନେ ଦେଖିଥିବେ, ଯେଉଁ କୁଡ଼ୁଆ ଆମେ ଦେଖନ୍ତି ଆନନ୍ଦ ବଜାରରେ ଆମେ ଖାଆନ୍ତି, ସେଇ କୁଡ଼ୁଆ ଭୋଗ ପରିବାରର ବାପା ମା, ପିଲା ଛୁଆ, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ଗୋଟିଏ କୁଡ଼ୁଆରେ ହାତ ପୂରେଇ ଖାଆନ୍ତି। ତାକୁ ବଣ୍ଟନ କରାଯାଏ ନାହିଁ, ବଢ଼ାଯାଏ ନାହିଁ, ତେଣୁ ତାକୁ ଅବଢ଼ା କୁହାଯାଏ। ଏଇଥିପାଇଁ ଯଥାର୍ଥରେ ଅବଢ଼ା ଶବ୍ଦର ବ୍ୟବହାର କରାଯାଏ, ଯେହେତୁ ଏହା ବଢ଼ା ହୁଏ ନାହିଁ, ଗୋଟିଏ ଜାଗାରେ ହାତ ପୂରେଇ ସମସ୍ତେ ଖାଆନ୍ତି। ସେପଟେ ବିମଳାଙ୍କ ନିକଟରେ ସମର୍ପଣ ହେବା ପରେ ମହାପ୍ରସାଦ ଭାବରେ ତାକୁ ଆମେ ଦେଖିଥାନ୍ତି ଏବଂ ସେବନ ମଧ୍ୟ କରିଥାନ୍ତି। ବୈଷ୍ଣବାଗ୍ନିରେ ମହାପ୍ରସାଦ ରନ୍ଧନ ଶୁଦ୍ଧପୂତ ଭାବରେ ହୋଇଥାଏ ଏବଂ ଶୁଭକାର ବୃନ୍ଦ କେବଳ ନିମିତ୍ତ ମାତ୍ର। ସ୍ୱୟଂ ମହାଲକ୍ଷ୍ମୀ ବା ମା ହିଙ୍ଗୁଳା ସେ ହିଁ ଶୁଭକାରଙ୍କ ମାଧ୍ୟମରେ ଏ ସମସ୍ତ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥିବାର ଏକ ଧାର୍ମିକ ବିଶ୍ୱାସ ରହିଛି। ଏବଂ ଏ ପାକ ପ୍ରସ୍ତୁତି ପ୍ରଣାଳୀ ଯାହା ସବୁ ରହିଛି, ବାସ୍ତବିକ ଇଏ ମା ଲକ୍ଷ୍ମୀ ସ୍ୱୟଂ ସେଥିରେ ପରିଚାଳନା କରନ୍ତି। ଶ୍ରୀମନ୍ଦିରରେ ବ୍ୟବହୃତ ମାଟି ପାତ୍ରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା ପାହାନ୍ତି ତାଡ଼, ଦ୍ୱିତୀୟଟି ହେଲା ମଝଲା ତାଡ଼ ଏବଂ ତୃତୀୟଟି ହେଲା ଚାଟି ତାଡ଼। ଆଉ ଚାରି ପ୍ରକାରର ସରା ବି ସେଠି ବ୍ୟବହାର କରାଯାଏ, ବା ଆମେ ଯାହାକୁ କହନ୍ତି ଯେ ବଡ଼ ପୁଳି, ପାଟି, ପଟା, ଏ ହେଉଛି ସରା। ମହାପ୍ରସାଦ ପ୍ରସ୍ତୁତିରେ ତନ୍ତୁ ଜାତୀୟ ପରିବାକୁ ମଧ୍ୟ ଗ୍ରହଣ କରାଯାଏ, ଯେଉଁଥିରେ ମାନବ ଶରୀରର ସୁରକ୍ଷାକୁ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି ଏବଂ କୌଣସି ପରିବାରୁ ଚୋପା ଛଡ଼ାଯାଏ ନାହିଁ। ଏ ଆଉ ଏକ ବୈଶିଷ୍ଟ୍ୟ। ମହାପ୍ରସାଦ ଯେଉଁ ପ୍ରସ୍ତୁତ ହୋଇଥାଏ, ଏଥିରେ ଚୋପା ଛଡ଼ାଯାଏ ନାହିଁ ପରିବାରୁ। ମହାପ୍ରସାଦର ରନ୍ଧନ ଶୈଳୀକୁ ଦୃଷ୍ଟି ଦେଲେ ଜଣାଯାଏ ଯେ ଏହା ସମ୍ପୂର୍ଣ୍ଣ ବାମ୍ଫ ଦ୍ୱାରା ପ୍ରସ୍ତୁତ କରାଯାଏ, କାରଣ ଗୋଟିଏ ପାତ୍ର ଉପରେ ଆଉ ଗୋଟିଏ ପାତ୍ର, ତା ଉପରେ ଆଉ ଗୋଟିଏ ପାତ୍ର, ଏଇଭଳି ଭାବରେ ରନ୍ଧନ କାର୍ଯ୍ୟ ସମ୍ପାଦିତ ହୁଏ। ସୁପକାରମାନେ ବୈଜ୍ଞାନିକ ନୀତି ଅନୁସରଣ କରି ଏଭଳି ପ୍ରସାଦ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏ ସମ୍ପର୍କରେ ମଧ୍ୟ ଡକ୍ଟର ହରିହର କାନୁନଗୋଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ।
ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ରୋଷ ଅଗ୍ନିରେ, ଯିଏକି ମା ହିଙ୍ଗୁଳା ହେଉଛନ୍ତି ରୋଷଶାଳାର ଦେବୀ ବା ଠାକୁରାଣୀ, ତାଙ୍କରି ଆଦେଶରେ ବା ନିର୍ଦ୍ଦେଶରେ ଏହି ଅବଢ଼ା ପ୍ରସ୍ତୁତ ହୁଏ। ଏ ଅବଢ଼ା ପ୍ରସ୍ତୁତ ସ୍ୱତନ୍ତ୍ର, ଭାରତବର୍ଷର ଅନ୍ୟ କୌଣସି ମନ୍ଦିରରେ ଏହି ପଦ୍ଧତିରେ କରାଯାଏ ନାହିଁ। ଗୋଟିଏ କୁଡ଼ୁଆ ଉପରେ ଆଉ ଗୋଟିଏ କୁଡ଼ୁଆ, ଆଉ ଗୋଟିଏ କୁଡ଼ୁଆ, ଆଉ ଗୋଟିଏ କୁଡ଼ୁଆ, ଏଇଭଳି ଏକାଧିକ କୁଡ଼ୁଆ ରଖି ତଳେ ଅଗ୍ନି ସଂଯୋଗ କଲେ ଶେଷ ପ୍ରଥମ କୁଡ଼ୁଆଟି ଯେତିକି ଉତ୍ତାପରେ ସିଝିଥିବ, ସବା ଉପରେ ଥିବା କୁଡ଼ୁଆଟି ମଧ୍ୟ ସେତିକି ପରିମାଣରେ ସିଝିଥିବ। ଏଇଟା ହେଉଛି ଗୋଟେ ପାକ ପ୍ରସ୍ତୁତର ଗୋଟେ ନିୟମାବଳୀ। ଯେମିତି ସୌରୀ ରାନ୍ଧଣା ବିଧି ସାରଳା ମହାଭାରତରେ ରହିଥିଲା, ଆଦିବାସୀମାନେ ଯେଉଁ ପଦ୍ଧତିରେ ରୋଷେଇ କରୁଛନ୍ତି, ଏଠି ମଧ୍ୟ ଶ୍ରୀମନ୍ଦିର ଭିତରେ ସେଇ ପଦ୍ଧତି ଅନୁସୃତ ହେଉଛି। ଏବଂ ରୋଷଶାଳାରେ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ତାହା ଯେତେବେଳେ ବିମଳାଙ୍କ ପାଖରେ ଲାଗି ହୁଏ, ସେତେବେଳେ ହୁଏ ମହାପ୍ରସାଦ। ଏବଂ ଏଇ ଯେଉଁ ଅବଢ଼ା, ଯାହା ବଢ଼ାଯାଏ ନାହିଁ, ତାହା ହେଉଛି ଅବଢ଼ା। ଅର୍ଥାତ୍ ଯିଏ ସେବନ କରିବ ବା ଯିଏ ମହାପ୍ରସାଦ ବା ଅବଢ଼ା ବ୍ୟଞ୍ଜନ ମାନେ ବ୍ୟଞ୍ଜନକୁ ସେବନ କରିବ, ସିଏ ହାତ ପୂରେଇକିରି ଆଣିକିରି ସେବନ କରିବ, ଅର୍ଥାତ୍ ଉଚ୍ଛିଷ୍ଟ ବାରଣ ନାହିଁ। ଯେଉଁ ପ୍ରସାଦରେ ଉଚ୍ଛିଷ୍ଟ ବାରଣ ନଥାଏ ଏବଂ ତାହା ବିମଳାଙ୍କ ପାଖରେ ସମର୍ପିତ ହେଲା ପରେ ମହାପ୍ରସାଦରେ ପରିଣତ ହୁଏ ଏବଂ ସେ ମହାପ୍ରସାଦରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ। ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼େଇ ଖାଇବ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼େଇ ଖାଇବ।
ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଯେଉଁଠି ଉଚ୍ଛିଷ୍ଟ ବାରଣ ହୁଏ ନାହିଁ, ଅଇଁଠା ବୋଲି ତାକୁ ଘୃଣା କରାଯାଏ ନାହିଁ, ତାହା ହିଁ ହେଉଛି ମହାପ୍ରସାଦ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଅନନ୍ୟ, ସ୍ୱତନ୍ତ୍ର। ଏବଂ ଏ ମହାପ୍ରସାଦ ଏଭଳି ଏକ ପ୍ରସାଦ, ଯିଏ ଯାହାଠୁ ମାଗିକିରି ମଧ୍ୟ ବି ସେବନ କରିଦେଇକିରି ତୃପ୍ତ ହେଇଯିବ।
ମହାପ୍ରସାଦର ପ୍ରସ୍ତୁତିକରଣ ଠାରୁ ସମର୍ପଣ ପର୍ଯ୍ୟନ୍ତ ଶାସ୍ତ୍ରୀୟ ବିଧିରେ ଷଡ଼ ସଂସ୍କାର ହୋଇଥାଏ। ସଂସ୍କାରର ଶ୍ରୀଯନ୍ତ୍ର ରୂପକ ଠା ମୁରୁଜରେ ସଂସ୍ଥାପିତ ହୋଇ ନୈବେଦ୍ୟ ହେବା ପରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଭୋଗ୍ୟ ହୋଇ ଏହା ପ୍ରସାଦରେ ପରିଣତ ହୁଏ। ଏବଂ ତୃତୀୟ ସଂସ୍କାରରେ ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ସମର୍ପଣ ହେବା ପରେ ମନ୍ତ୍ର ଶକ୍ତିରେ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ଚତୁର୍ଥ ସଂସ୍କାରରେ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନିବେଦନ ହେବା ପରେ ଏହା ଭକ୍ତି ଭାବଧାରାରେ ଆପ୍ଲୁତ ହୋଇ ନିରାକାର ସ୍ୱରୂପ ବ୍ରହ୍ମତ୍ୱରୁ ସାକାର ରୂପକ ନରନାରାୟଣ ପ୍ରାପ୍ତି ହୋଇଥାନ୍ତି। ଏବଂ ପଞ୍ଚମ ସଂସ୍କାରଟି ହେଉଛି ଭୈରବୀ ଚକ୍ରରେ ଉଚ୍ଛିଷ୍ଟ ହେବା ଏବଂ ତାପରେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସକଳ ଜନଙ୍କର ଏହା ଭୋଗ୍ୟ ହୋଇଥାଏ। ଷଷ୍ଠ ଶେଷ ସଂସ୍କାର ସାଂସାରିକ ବିକାର ଏଥିରେ ବିଲୁପ୍ତ ହୋଇଥାଏ, ଯେଉଁ କଥା ଡକ୍ଟର କାନୁନଗୋ କିଛି ସମୟ ତଳେ କହୁଥିଲେ। ଏବଂ ବାୟୁ ପୁରାଣରେ ଉଲ୍ଲେଖ ରହିଛି, ଶୁଷ୍କଂ ପର୍ୟୁଷିତಂ ବାପି ନିତଂ ବା ଦୂର ଦେଶତଃ ଦୁର୍ଜନେନାପି ସଂସୃଷ୍ଟಂ ସର୍ବସ୍ୟ ବାଘନାଶନମ। ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ଶୁଖି ଯାଇଥିଲେ, ବାସି ହୋଇଥିଲେ ଏବଂ ଦୂର ଦେଶକୁ ନିଆଯାଉଥିଲେ ଅଥବା ଦୁଷ୍ଟ ଲୋକ ତାକୁ ଛୁଇଁଥିଲେ ମଧ୍ୟ ତାର ପବିତ୍ରତା ନଷ୍ଟ ହୁଏ ନାହିଁ, ତା ସମସ୍ତଙ୍କର ସେଇଭଳି ଭାବରେ ପାପନାଶକ ସାବ୍ୟସ୍ତ ହୋଇଥାଏ। ମହାପ୍ରସାଦ ସେବନର ଏ ହେଉଛି ବୈଶିଷ୍ଟ୍ୟତା ଏବଂ ଯାହାକୁ ଆମେ ନିର୍ମାଲ୍ୟ ମଧ୍ୟ କହିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବ୍ୟଞ୍ଜନ ପ୍ରସ୍ତୁତିରେ ଶବର ସଂସ୍କୃତି ଠାରୁ ବୌଦ୍ଧ ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି ଠାରୁ ଜୈନ ସଂସ୍କୃତି, ଏସବୁର ସମ୍ମିଶ୍ରଣ ଆମେ ଦେଖିବାକୁ ପାଇଥାନ୍ତି। ଏବଂ ଭାରତବର୍ଷର ଏଭଳି କୌଣସି ମନ୍ଦିର ନାହିଁ ଯେଉଁଠି ଏତେ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଏବଂ ବର୍ଷ ତମାମ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଏଭଳି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ସେଇଥିପାଇଁ ତ ସେ ବିଶ୍ୱ ଦେବତା, ବିଶ୍ୱ ନିୟନ୍ତା ଏବଂ ଯାହା ଶ୍ରୀମନ୍ଦିରରେ ହିଁ କେବଳ ଦେଖିବାକୁ ମିଳିଥାଏ। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବା ସମୟରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଆଡ଼ପ ମଣ୍ଡପ ଉପରେ ଏହା ପ୍ରଭୁଙ୍କୁ ସମର୍ପଣ କରାଯାଉଥିବାରୁ ତାକୁ ଆଡ଼ପ ବଢ଼ା କୁହାଯାଏ। ଆଉ ଶ୍ରୀମନ୍ଦିରରେ ଯେମିତି ଦେବୀ ବିମଳାଙ୍କୁ ସମର୍ପଣ ନେଇ ବିଧି ରହିଛି, ଠିକ୍ ସେମିତି ଏଠି ଯେତେବେଳେ ଆଡ଼ପ ମଣ୍ଡପରେ ଦିଆଯାଏ ଅବଢ଼ା, ସେତେବେଳେ ଶୂନ୍ୟରେ ତାଙ୍କୁ ସ୍ମରଣ କରାଯାଏ ଏବଂ ସ୍ମରଣ କରି ଭୋଗ ଅର୍ପଣ କରାଯାଏ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ପାଇଁ ରୋଷ ଘରର ବ୍ୟଞ୍ଜନ ପ୍ରସ୍ତୁତି ନେଇ ପୌରାଣିକ ମତବାଦ ରହିଛି। ଆଉ ଜନ୍ମବେଦୀରେ ମହାପ୍ରଭୁଙ୍କ ପାଇଁ ମାତା ଯଶୋଦା ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଉ ଭାଗବତର ବର୍ଣ୍ଣନା ମଧ୍ୟ ଏଇଠି ଉଲ୍ଲେଖ କରାଯାଇଛି ଯେ ହୃଦୟରେ ଶ୍ରୀ ଜଗନ୍ନାଥଙ୍କ ରୂପ ଆଉ ମୁଖରେ ନାମ, ଉଦରରେ ନୈବେଦ୍ୟ, ପାଦୋଦକ ଓ ନିର୍ମାଲ୍ୟ ତଥା ମସ୍ତକରେ ଅମୃତ ପ୍ରାପ୍ତିର ସନ୍ଦେଶ ମଧ୍ୟ ଭାଗବତରେ ଦିଆଯାଇଛି। କୁହାଯାଇଛି ଯେ ଭକ୍ଷ୍ୟା ଭକ୍ଷ୍ୟ ବିଚାରତ୍ରୋ ତାଜ୍ୟ ଗ୍ରାହ୍ୟ ନ ବିଦ୍ୟତେ ନ କାଳ ଶୁଦ୍ଧି ନୟମୋ ନ ବା ସ୍ଥାନ ନିରୂପଣମ ବ୍ରହ୍ମାପିତಂ ତୁ ନୈବେଦ୍ୟମ ପାବନମ ପରମଂ ପରମ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ ନାତ୍ର କାର୍ଯ୍ୟ ବିଚାରଣା। ଏହି ସମ୍ପର୍କରେ ମଧ୍ୟ ଡକ୍ଟର ପ୍ରଫୁଲ୍ଲ ରଥ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଶୁଣିବା।
ଏହି ଅବଢ଼ା ଅର୍ଥ ଯାହା ବଢ଼ା ହେଉନାହିଁ। ଏଇ କଥା ଗୁଡ଼ିକ ଆମର ଅନେକ ଗାଦି ଯେଉଁ ସବୁ ଅଛି, ଅଚ୍ୟୁତାନନ୍ଦଙ୍କ ଗାଦି କି ବିଭିନ୍ନ ଗାଦିରେ ମଧ୍ୟ ଏଇଭଳି ପ୍ରଥା ଆଜି ମଧ୍ୟ ପ୍ରଚଳିତ ଅଛି। ତେଣୁ ଅବଢ଼ାର ଅର୍ଥ ହେଉଛି ଯେ ଯାହା ଯେଉଁ ପାତ୍ରରେ ରନ୍ଧା ହେଇଛି ଆଉ ଅନ୍ୟତ୍ର ବଢ଼ା ନ ହେଇ ସେଇ ପାତ୍ରରେ ଭୋଗ କରିବା। ଅତଃ ଅବଢ଼ା ଶବ୍ଦ ଆସିଛି ସେଇଠୁ। ଦ୍ୱିତୀୟ କଥା ହେଉଛି ଏ ଅବଢ଼ାକୁ ମହାପ୍ରସାଦ କରାହେଇଛି। ଏ ସମ୍ପର୍କରେ ତ ବହୁତ କଥା ଆମେ ଜାଣିଛେ, କିନ୍ତୁ ଗୋଟିଏ ବଡ଼ କିନ୍ତୁ ଅନେକ ତା ଭିତରୁ ହେଉଛି କେବଳ କିମ୍ବଦନ୍ତୀ ବା ଗୋଟେ ଶୁଣା କଥା ଉପରେ ନିର୍ଭର କରେ। ମହାପ୍ରସାଦ କରିବା ପଛରେ ଅବଢ଼ାକୁ ଆମେ ପ୍ରଥମେ ଦେଖୁଛେ ଯେ ଚୈତନ୍ୟଙ୍କ ସମୟରେ ଚୈତନ୍ୟ ଚରିତାମୃତରେ ସେ ବର୍ଣ୍ଣନା କରୁଛନ୍ତି ଯେ ଆଜି ମୋର ପୂର୍ଣ୍ଣ ହୈଲ ସବ ଅଭିଳାଷ, ସାର୍ବଭୌମେର ହୈଲ ମହାପ୍ରସାଦ ବିଶ୍ୱାସ, ଆଜି ନିଷ୍କପଟେ ତୁମି ହୈଲ କୃଷ୍ଣାଶ୍ରୟ, କୃଷ୍ଣ ନିଷ୍କପଟେ ହୈଲ ତୁମାରେ ସଦୟ, ଆଜି ସେ ଖଣ୍ଡିଲ ତୁମାର ଦେହାଦି ବନ୍ଧନ, ଆଜି ଛିନ୍ନ କଇଲ ତମି ମାୟାର ବନ୍ଧନ। ତେଣୁ ଏଇ ଜାଗାରେ ପ୍ରସାଦ ଭକ୍ଷଣ କରିକି ମାୟାର ବନ୍ଧନରୁ ମୁକ୍ତ ହେବାର କଥା ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ଏବଂ ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ ଚୈତନ୍ୟଙ୍କର ଆସିବା ବେଳକୁ ବା ସୂର୍ଯ୍ୟବଂଶ ରାଜାଙ୍କର ରାଜତ୍ୱ ସମୟରେ କୌଣସି ସମୟରେ ଅମୁଣିଆ ଶବ୍ଦ ପରିବର୍ତ୍ତେ ମହାପ୍ରସାଦ ଏବଂ ଅଭଡ଼ା ଶବ୍ଦ ଲୋକପ୍ରିୟ ହୋଇଉଠିଲା। ପରବର୍ତ୍ତୀ ସମୟରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରି ନେଇଗଲା ଜଗନ୍ନାଥଙ୍କ ମୂର୍ତ୍ତିକୁ, ସେତେବେଳେ ମନ୍ଦିରରେ ପୂଜା ଏବଂ ଅନ୍ୟାନ୍ୟ ସେବା ଇତ୍ୟାଦି ବନ୍ଦ ହୋଇଗଲା। ସେହି ସମୟ ତାପରେ ଯେତେବେଳେ ନବକଳେବର କରିକି ଭୋଇବଂଶର ରାଜା ପ୍ରଥମ ରାମଚନ୍ଦ୍ର ଦେବ ଆଣିକି ଜଗନ୍ନାଥ ଆଦି ମୂର୍ତ୍ତିଙ୍କୁ ବିଗ୍ରହମାନଙ୍କୁ ପୁନଃସ୍ଥାପନା କଲେ ଏବଂ ପୁନଃ ପୂଜାର ପ୍ରଚଳନ, ଅନ୍ୟାନ୍ୟ ମଠାଧୀଶମାନଙ୍କୁ ଡାକିକିରି ତାଙ୍କୁ ପଚାରିଲେ ଯେ ଆମେ ଏବେ ଶଙ୍ଖୁଡ଼ି ଭୋଗ କରିବା କି ନ କରିବା? ସମସ୍ତେ କହିଲେ ଏବେ ଶଙ୍ଖୁଡ଼ି ଭୋଗ କରିବା। ଶଙ୍ଖୁଡ଼ି ଭୋଗ ହେଲା ଏବଂ ଶଙ୍ଖୁଡ଼ି ଭୋଗ ହେଲା ପରେ ଇଏ କ୍ରମେ ଆମର ସମସ୍ତେ ଗ୍ରହଣ କଲେ। ଗୋଟାଏ ଜାଗାରେ ଆପଣ ଦେଖିବେ, ପ୍ରତାପରୁଦ୍ରଙ୍କ ସମୟରେ ଗୋଟେ ବହି ଲେଖିଥିଲେ ବଳରାମ ଦାସ। ସେ ବହିର ନାଁ ହେଉଛି ଲକ୍ଷ୍ମୀ ପୁରାଣ। ସେ ଲକ୍ଷ୍ମୀ ପୁରାଣରେ ଏହି ଜଗନ୍ନାଥଙ୍କର ପ୍ରସାଦକୁ ଜାତି ନିର୍ବିଶେଷରେ ସମସ୍ତେ ସେବନ କରିବା ଉପରେ ଜୋର ଦିଆହେଇଛି।
ସାରା ବିଶ୍ୱରେ ଏ ପରମ୍ପରା କେଉଁଠି ଦେଖିବାକୁ ମିଳେନି, କେବଳ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ। ଯିଏ ଥରୁଟିଏ ପୁରୀ ଯାଇଛି, ଯେ ସେ ମହାପ୍ରସାଦ ପାଇଛି, ଯିଏ ପୁରୀ ନ ଯାଇଛି ବି ମହାପ୍ରସାଦ ପାଇଛି। ତାର ସ୍ୱତନ୍ତ୍ରତା, ଅନନ୍ୟତା ଇଏ କେବଳ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଦେଖିବାକୁ ମିଳିଥାଏ। ଏବଂ ଯେଉଁ ପାତ୍ରରେ ରୋଷେଇ କରାଯାଏ, ସେ ପାତ୍ରକୁ ହିଁ ପ୍ରଭୁଙ୍କୁ ସମର୍ପଣ କରାଯାଏ। ଇଏ କେଉଁଠି ନାହିଁ ବିଶ୍ୱରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ଏହାର ବୈଶିଷ୍ଟ୍ୟ ନିତ୍ୟ ନୂତନ। ପ୍ରାଚୀନ ଶାସ୍ତ୍ର ଏବଂ ଲୋକବିଶ୍ୱାସ ଅନୁଯାୟୀ ଅମୃତ ସମ ମହାପ୍ରସାଦ ସେବନ ଦ୍ୱାରା ଅନେକ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଉପଶମ ହୋଇଥାଏ। ତାର କାରଣ ହେଲା ମାଟି ପାତ୍ରରେ ପାକ କରାଯାଏ ବା ରୋଷେଇ ପ୍ରସ୍ତୁତ କରାଯାଇଥାଏ। ଏବଂ ପ୍ରାକୃତିକ ଏଇଠି ପ୍ରାକୃତିକ କଥା ମଧ୍ୟ ଉଲ୍ଲେଖ କରାଯାଇଛି, ଅର୍ଥାତ୍ ଆୟୁର୍ବେଦ ସମ୍ବନ୍ଧୀୟ କିଛି କଥା ମଧ୍ୟ ଏଇଠି ବିଭିନ୍ନ ଗବେଷକମାନେ ମତ ଉପସ୍ଥାପନ କରିଛନ୍ତି। ଏବଂ ଦିବ୍ୟ ଦୃଷ୍ଟିରେ ଦର୍ଶନ କଲେ ଗୋଟିଏ କଥା ସାମ୍ନାକୁ ଆସେ, ତାହା ହେଲା ଅନ୍ନର ଏ ମହନୀୟତା, ଅନ୍ନର ଏଇ ଯେଉଁ ପରିଦୃଶ୍ୟମାନ ରୋଷ ଘରର ସମସ୍ତ ଦ୍ରବ୍ୟ ରନ୍ଧାରନ୍ଧି ପାଇଁ ଯେତେବେଳେ ଅଣାଯାଏ, ପାଣି ଆସେ ତା ନିର୍ଦ୍ଦିଷ୍ଟ ଦୁଇଟି କୂଅରୁ ହିଁ ଆସିଥାଏ, ତାହା ହେଲା ଗଙ୍ଗା ଆଉ ଯମୁନା। ଏବଂ ସୁଗଭୀର କୂଅ ଦୁଇଟିରୁ ଯେତେ ପାଣି ଖର୍ଚ୍ଚ କଲେ ମଧ୍ୟ କେବେ ବି ଶୁଷ୍କ ହୁଏ ନାହିଁ। ଏକଥା ବି ଦୃଶ୍ୟମାନ ହୋଇଛି ଯେ ଶ୍ରୀମନ୍ଦିରରେ ଦୁଇଟି କୂଅ କେବେ ବି ଶୁଖନ୍ତି ନାହିଁ। ତେବେ ଶ୍ରୀମନ୍ଦିର ରୋଷଘର ତିନି ଭାଗରେ ବିଭକ୍ତ ହୋଇଛି। ପ୍ରତିଦିନ 600ରୁ ଅଧିକ ସୁଆର ଏବଂ 400 ସହକାରୀ ପ୍ରତିଦିନ ଏ ରୋଷଘରେ ସେମାନେ କାମ କରିଥାନ୍ତି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଆଦି ବିଗ୍ରହମାନଙ୍କୁ ଅର୍ପଣ କରାଯାଉଥିବା ବିଭିନ୍ନ ପ୍ରକାରର ଭୋଗ ସାମଗ୍ରୀର ପରିମାଣକୁ 56 ପଉଟି ଭୋଗ କୁହାଯାଏ। ମାଦଳା ପାଞ୍ଜିର ତଥ୍ୟ କହୁଛି ଯେ 1910ରୁ ଏହି ସମୟ ବେଳକୁ ମୋଟ 435 ପ୍ରକାରର ଭୋଗ ମହାପ୍ରଭୁଙ୍କ ପାଖରେ ଲାଗୁ ହେଉଥିଲା ଏବଂ ପରେ କମି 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 ଧୀରେ ଧୀରେ ଏହା 150 ପ୍ରକାରରେ ପହଞ୍ଚିଛି। ତେବେ 56 ଭୋଗ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଜୀବନଧାରାର ପରିଚାୟକ ହୋଇ ରହିଛି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଏ ଦାନ ଗୁଡ଼ିକ ଦିଆଯାଇଛି କାହାକୁ ନା ଯେଉଁ 240ଟି ଚୁଲିରେ ରନ୍ଧାଯାଏ, ସେ ଚୁଲି ଗୁଡ଼ିକର ପ୍ରକୃତ ମାଲିକ ହେଉଛନ୍ତି ମଠ ମହନ୍ତମାନେ ଏବଂ ସେମାନଙ୍କୁ ଏହା ବିତରଣ ବା ଖଇରାତି କରିବା ପାଇଁ ଦିଆଯାଏ। ତେଣୁ ଅମୃତ ମଣୋହିର ସମ୍ବନ୍ଧ ହେଉ, ଅମୃତ ମଣୋହି ଭୋଗ ହେଉ ବା ମହାପ୍ରସାଦ ବା ଯାହାକୁ ଆମେ ଅବଢ଼ା କହୁଛେ, ଏ ଅବଢ଼ାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଏହା ବିତରିତ ହେବା ପାଇଁ ବ୍ୟବସ୍ଥା କରାହେଇଥିଲା। ଏ କେବଳ 1940 ମସିହାରେ ଯେତେବେଳେ ବିଶ୍ୱଯୁଦ୍ଧ ପରେ ବା ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଥାଏ, ଯେତେବେଳେ ଆବଶ୍ୟକୀୟ ପଦାର୍ଥର ମିଳିବା, ଯୋଗାଡ଼ କରିବା ସହଜସାଧ୍ୟ ହେଲା ନାହିଁ ସେ ଏବଂ ଅର୍ଥାଭାବ ବି ରହିଲା, ସେତେବେଳେ ରାମଚନ୍ଦ୍ର ଦେବ, ଏବର ଗଜପତିଙ୍କର ଜେଜେ ପିତାମହ ରାମଚନ୍ଦ୍ର ଦେବ, ସେ କ'ଣ କଲେ ନା ଅଭଡ଼ାର ପରିମାଣକୁ କମେଇ ଦେଲେ ଏବଂ ଅଭଡ଼ାକୁ ଆଉ ମହାପ୍ରସାଦକୁ ବିକ୍ରି କରିବା ପାଇଁ ଗୋଟେ ବ୍ୟବସ୍ଥା କଲେ। ସେତେବେଳେ ମୋଟେ 2200 ଟଙ୍କା ପାଉଥିଲେ ରଜା ଭତ୍ତା ଏବଂ ସେ ଏଇ ଯେଉଁ ତାଙ୍କର ଯେଉଁ ଖେଇ ଭାଗ, ସେ ଭାଗକୁ ଗୋଟେ ଜାଗାରେ ସେ ବିକୁଥିଲେ। ସେ ବିକିବାରେ ସେ ଦିନକୁ 25 ଟଙ୍କା ଲେଖା ପାଉଥିଲେ। ତେଣୁ ବୋଧହୁଏ ସେଇଠାରୁ ମହାପ୍ରସାଦ ବା ଅଭଡ଼ା ବିକିବା ହୁଏତ ବଢ଼ିବାକୁ ଆରମ୍ଭ କଲା ଏବଂ ଆଜି ଏହା ମନ୍ଦିରରେ ଏକ ବଡ଼ ବ୍ୟାପାର। ତେବେ ଯାହା ହେଉ, ଜଗନ୍ନାଥ ମନ୍ଦିରର ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଏଠାରେ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ସେମାନଙ୍କର ରୁଚି ଏବଂ ସେମାନଙ୍କର ସାମାଜିକ ସ୍ଥିତି ବା ଷ୍ଟାଟସ୍ ଆକୁ ଦେଖିକିରି ଭୋଗର ବ୍ୟବସ୍ଥା କରାହେଇଛି। ଏଠି ଯେମିତି ଅତି ମହାର୍ଘ କାନିକା ବି ମିଳି ଭୋଗ ଲାଗୁଛି, ସେମିତି ପଖାଳ ମଧ୍ୟ ଭୋଗ ଲାଗୁଛି, ଟଙ୍କ ତୋରାଣୀ ମଧ୍ୟ ଲୋକମାନେ ପାଇପାରୁଛନ୍ତି। ସାଦା ଅନ୍ନ, ଡାଲି, ବେସର, ମହୁର, ଖଟା, ଏଇଭଳି ଭାବରେ ମଧ୍ୟ କିଛି ସେମାନେ ପାଇପାରୁଛନ୍ତି। ତେଣୁ ପୁରୀ ମନ୍ଦିରର ଯେଉଁ ଭୋଗ, ଏ ଭୋଗ ବା ଯାହା ଯେଉଁ ଅବଢ଼ା, ସେ ପ୍ରସ୍ତୁତ ହେବାର ବଡ଼ ବଡ଼ ସୁବିଧା ହେଉଛି ଏହା ସବୁ ପ୍ରକାର ଲୋକଙ୍କ ରୁଚି ଏବଂ ସେମାନଙ୍କର କ୍ରୟ ଶକ୍ତିକୁ ନେଇକିରି ଏବେ ପ୍ରସ୍ତୁତ ହେଉଛି।
ଏ ହେଉଛି ମହାପ୍ରଭୁଙ୍କର ବୈଶିଷ୍ଟ୍ୟତା। ଏଠି ଟଙ୍କ ତୋରାଣୀ ବି ମିଳେ ଏବଂ ଏଠି କାନିକା ଭୋଗ ବି ଲାଗୁ କରାଯାଏ। ସବୁ ବୟସ ବର୍ଗର ଏବଂ ଆମେ ପ୍ରକାର ଭେଦ ଯାହା ସମାଜରେ ରହିଛି, ସମସ୍ତଙ୍କୁ ଲକ୍ଷ୍ୟ କରି ଏଠି ଭୋଗର ବ୍ୟବସ୍ଥା କରାଯାଇଛି। ଇଏ ଆଜିର ନୁହେଁ, ଇଏ କେଉଁ ଶହ ଶହ ବର୍ଷ ତଳୁ ପ୍ରଚଳିତ ଆସିଛି ପରମ୍ପରା। ଏବଂ ଶ୍ରୀମନ୍ଦିରରେ ପ୍ରସ୍ତୁତ ଅନ୍ନ ଯଦି ବଳକା ରହୁଛି, ତାକୁ ଖରାରେ ଶୁଖେଇ ଦିଆଯାଏ ଆଉ ସେ ଶୁଖିଲା ଅନ୍ନକୁ ନିର୍ମାଲ୍ୟ ରୂପରେ ଗ୍ରହଣ କରାଯାଏ। ଗାଧୋଇ ସାରିବା ପରେ ନିର୍ମଳ ମନରେ ଏହାକୁ ସେବନ କରିବାକୁ ମଧ୍ୟ ବ୍ୟବସ୍ଥା ରହିଛି। ନିର୍ମାଲ୍ୟ ମହାପ୍ରସାଦ ଅନ୍ନକୁ ଶୁଖାଇବା ପାଇଁ ରହିଥିବା ସ୍ଥାନକୁ କୁହାଯାଏ ନିର୍ମାଲ୍ୟ ଖଳା। ଶ୍ରୀମନ୍ଦିର ପରିସରରେ ଦକ୍ଷିଣ ପଶ୍ଚିମ କୋଣରେ ଭିତର ବେଢ଼ା ପାଚେରୀ ଆଉ ମେଘନାଦ ପାଚେରୀ ମଧ୍ୟରେ ତାହା ଅବସ୍ଥିତ। ଏ ନିର୍ମାଲ୍ୟ ମାସ ମାସ, ବର୍ଷ ବର୍ଷ ଧରି ମଧ୍ୟ ସେଇଭଳି ଭାବରେ ରହିଥାଏ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ଅଲୌକିକ କାହାଣୀ ସବୁ ରହିଛି, କଥା ସବୁ ରହିଛି, ତାକୁ ନେଇ ଆମର ଏ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣମାନେ ମତାମତ ରଖିବେ। ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।